ॐ नारायणाय नमः।
ହ୍ୟାଲୋ ଗାଇଜ୍, ଆଜି ଆମେ ଆସିଯାଇଛୁ ବାରଣାସୀ, the oldest living city. Varanasi ଆସିକି ଆପଣଙ୍କୁ ଫାଷ୍ଟ ଗୋଦଲିଆ ଚକ ପାଖକୁ ଆସିବାକୁ ପଡ଼ିବ। ସେଇ ପାଖାପାଖିରେ ବହୁତ ସାରା ହୋଟେଲ ଅଛି, ସେଇଠି ହୋଟେଲ ଆପଣ ଦେଖିପାରିବେ। ତା ବିଷୟରେ ଭିଡ଼ିଓ ମଝିରେ ଭଲକି ଡିଟେଲ ବତେଇଦେବି, କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ଆଉ କ'ଣ ଆଭଏଡ଼ କରିବେ ସେ ଅନୁସାରେ ବତେଇଦେବି। ତ ଏଇଠି ଆମର ଫାଷ୍ଟରୁ ଷ୍ଟାର୍ଟ ହେଉଛି ସକାଳୁ ଗଙ୍ଗା ନଦୀରେ ସ୍ନାନ କରିକି, ତାପରେ ଏଇ କେଦାରଘାଟ ପାଖରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଯାହାର ନାଁ ହେଉଛି କେଦାରଘାଟ ଆଉ ମନ୍ଦିର ନାଁ ହେଉଛି କେଦାରନାଥ ମନ୍ଦିର। ତ ସେଇଠି ଆମେ ଯିବା ଏବେ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ ପୁଣି ଆମେ ଯିବା ଅଲକନନ୍ଦା କ୍ରୁଜ୍ ପାଇଁ। ଅଲକନନ୍ଦା କ୍ରୁଜ୍ ପାଇଁ ଆଗରୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ, ଯାହାର ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ ହୁଏ। ମୁଁ ଯେତେବେଳେ କରିଥିଲି ସେତେବେଳେ 900 ଟଙ୍କା ଥିଲା, ତ ଏବେ 700 ଟଙ୍କା ଶୋ କରୁଛି। ତ ସେଇ ଅନୁସାରେ ଆପଣ ଦେଖିପାରିବେ। ଆଉ ତା'ର ସକାଳର ଟାଇମିଂ ବତେଇ ଦେଉଛି, ସକାଳ 8ଟାରୁ 9:30 ପର୍ଯ୍ୟନ୍ତ ସିଏ ବୁଲାଏ, ଆଉ ସନ୍ଧ୍ୟାବେଳେ 6:15ରୁ 7:45। ତା ଭିତରେ 6:30 ପାଖାପାଖିରେ ଗଙ୍ଗା ଆରତୀ ଯେଉଁ ହୁଏ ଦଶାଶ୍ୱମେଧ ଘାଟରେ, ସେଠି ଆପଣଙ୍କୁ ନେଇକି ଦେଖାଏ। ତ ଯେଉଁଟା 8ଟା ବେଳୁ ତ 7:30 ବେଳେ ରିପୋର୍ଟିଂ ଟାଇମ୍ ଅଛି, ସେ ଅନୁସାରେ ଆମକୁ ଯାଇକରି ପହଞ୍ଚିବାକୁ ପଡ଼ିବ। ତ ତା ପାଇଁ ଫାଷ୍ଟ ଆମକୁ ପହଞ୍ଚିବାକୁ ପଡ଼ିବ ରବିଦାସ ଘାଟ ପାଖରେ। ତ ସେଇଠି ରବିଦାସ ଘାଟ ପାଖରେ ଗୋଟେ ପାର୍କ ବି ଅଛି, ସେ ପାର୍କରେ ଚାହିଁଲେ ଆପଣ ଯାଇକି ବୁଲିପାରିବେ। ତ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ସେଇଠି ରିସିଭ୍ କଲେ। ରିସିଭ୍ କରିକି ସେଠି ଆଧାର କାର୍ଡ଼ ଭେରିଫିକେସନ୍ ହେଲା। ଭେରିଫିକେସନ୍ ପରେ ସେଠି ଆପଣଙ୍କୁ ସ୍ନାକ୍ସ ଦେଲେ। ସ୍ନାକ୍ସ ଆପଣଙ୍କର ବ୍ୟବସ୍ଥା ଥାଏ ଆଉ ଏଠି ପୁରା ଏସି ଚାମ୍ବର ଥାଏ। ଆପଣ ଆରାମସେ ଭିତରେ ବସିକିରି 84 ଘାଟ ଆରାମସେ ଦର୍ଶନ କରିପାରିବେ। ଆଉ ତା ଭିତରେ ବି ଆପଣଙ୍କୁ ଯଦି ଇଚ୍ଛା ହେବ, ତାହେଲେ ଉପର ଡେକ୍କୁ ଯାଇକରି ଉପରେ ବି ଆରାମସେ ଭ୍ୟୁ ଏନ୍ଜୟ କରିପାରିବେ। ତ ଏଇଟା ଆମେ ଦେଖନ୍ତୁ, ଆଗରେ ଡ୍ରାଇଭର ବସୁଛନ୍ତି। ତାପରେ ଆମେ ଏଇପଟେ ଉପରକୁ, ଡେକ୍ ଉପରକୁ ଯିବା। ତ ଏଇଠି ନାସ୍ତା କରିବା ପାଇଁ କ୍ୟାଣ୍ଟିନ୍ ବି ଅଛି। ସେଠି ଯାଇକି ଆପଣ ପଇସା ଦେଇକି, ଏକ୍ସଟ୍ରା ପଇସା ଦେଇକି ଖାଇପାରିବେ। ଏଇଟା ଦେଖନ୍ତୁ, ବାହାରୁ ଏଇ ଟାଇପ୍ର ଦେଖାହେଉଛି। ତ ମୁଁ ସବୁ ଘାଟ ବିଷୟରେ ଏଠି କହିପାରିବିନି, କାହିଁକିନା ବହୁତ ସାରା ଘାଟ ଅଛି। ସେ ବିଷୟରେ ସେଇଠି କ୍ରୁଜ୍ରେ ବି ଇନଫର୍ମେସନ୍ ଦିଆଯାଏ, ଆପଣ ଚାହିଁଲେ ସେଗୁଡ଼ା ଶୁଣିପାରିବେ। ଆଉ ଏଗୁଡ଼ା ଦେଖନ୍ତୁ, ଯେତିକି ବି ଘାଟ ଅଛି, ସେ ପୁରା 84 ଘାଟ ପୁରା ଲାଷ୍ଟ ଘାଟ ପର୍ଯ୍ୟନ୍ତ ନେଇକି ଯିବ, ପୁଣି ଆଉଥରେ ରିଟର୍ଣ୍ଣ ଆସିବ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ଗୋଟେ ଘାଟ ବନା ହେଇଛି, ନମୋ ଘାଟ, ଏବେ ମୋଦିଜୀ ଯେଉଁଟା ଇନାଗୁରେସନ୍ କରିଥିଲେ, ତ ସେ ପର୍ଯ୍ୟନ୍ତ ନେଇକି ଯିବ। 84 ଘାଟର ଦର୍ଶନର ମଜା ଆପଣ ନିଅନ୍ତୁ। ତା ଭିତରେ ମୁଁ ବତେଇ ଦେଉଛି କେଉଁ ଟାଇମ୍ରେ ଆସିବେ, କେମିତି ଆସିବେ, ଆପଣଙ୍କୁ ଇଜି ରହିବ। ତ ଦେଖନ୍ତୁ, ଆପଣ ବର୍ଷର 12 ମାସ ଏଠି ଆସିକି ଭିଜିଟ୍ କରିପାରିବେ, କାଶୀ ଦର୍ଶନ କରିପାରିବେ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ଦେବେ, ବେଶୀ ଗରମ ଟାଇମ୍ରେ ଆପଣ ଟିକେ ଆଭଏଡ଼ କରିବେ, କାହିଁକିନା ବହୁତ ଗରମ ଏଇଠି ପଡ଼େ। ଆପଣ ଯଦି ଏକା ଆସୁଛନ୍ତି, ତାହେଲେ ଏଠି ବହୁତ ସାରା ହଷ୍ଟେଲ ବ୍ୟବସ୍ଥା ମଧ୍ୟ ଅଛି। ଆପଣ ହଷ୍ଟେଲ ହିଁ ପ୍ରିଫର୍ କରିବେ, କାହିଁକିନା ଏଠି ହୋଟେଲରେ ରହିବା ପାଇଁ ଟିକେ ଇସ୍ୟୁ ଥାଏ। ଯେମିତିକି ବତେଇ ଦେଉଛି, ମୁଁ ଏବେ ଯାଇଥିଲି, ତ ସିଙ୍ଗିଲ୍ ଲୋକମାନଙ୍କୁ ଏକ ତ ବହୁତ ହାଇ ଚାର୍ଜ କରନ୍ତି, ଆଉ ଯଦି ବି ସେଠି ରହିବ ଯେକୌଣସି ବଡ଼ ହୋଟେଲରେ ବି, ଯେଉଁଟାକି 2000 3000 ବି ସେଇଭଳିଆ ପର୍ ନାଇଟ୍ ଯେଉଁମାନେ ନେଉଛନ୍ତି, ତ ତାଙ୍କର ବି ଗୋଟେ ଇସ୍ୟୁ ଯେ ସେମାନେ ଫୋନ୍ କରିକି ଘରୁ କନଫର୍ମ କରିବେ ଯେ ନାଇଁ, ତୁମ ପିଲା ଏଇଠି ବାହାରକୁ ଆସିଛି ଏମିତି ବୁଲିବା ପାଇଁ। ତ ଏସବୁ ବହୁତ ଅଡ଼୍ ଲାଗିଲା ମୋତେ। ଏମିତି ତ କେତେ ଜାଗା ବୁଲି ସାରିଲିଣି, ମୋତେ ଏମିତି କେବେ ଫେସ୍ କରିବାକୁ ପଡ଼ିନଥିଲା। ତ ଏସବୁ ଜିନିଷ ଟିକେ ଅଡ଼୍ ଲାଗେ। ତ ଆପଣ ଯଦି ଦୁଇ ତିନି ଜଣ ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ଇସ୍ୟୁ ନାହିଁ, ଆଡ଼ଜଷ୍ଟ କରିପାରିବେ। କିନ୍ତୁ ଯଦି ଆପଣ ସିଙ୍ଗିଲ୍ ଆସୁଛନ୍ତି, ତାହେଲେ ବେଷ୍ଟ ଆପଣଙ୍କୁ ହଷ୍ଟେଲ ପ୍ରିଫର୍ କରିବେ, ଯେଉଁଟାକି 400 500 ଟଙ୍କାରେ ବି ମିଳିଯିବ, ଯେଉଁଟାକି ତୁଳସୀ ଘାଟ ପାଖାପାଖିରେ ସେଇଠି ଗୋଟେ ହଷ୍ଟେଲ ଅଛି, ସେ ବି 400 ପାଖାପାଖିରେ ପର୍ ନାଇଟ୍ ନିଏ। ତ ଆପଣ ଚେଷ୍ଟା କରିବେ ଘାଟ ପାଖାପାଖିରେ ନେବା ପାଇଁ, ନହେଲେ ଆପଣ ଯଦି ଚାହିଁବେ ଗୋଦଲିଆ ଚୌକ ପାଖାପାଖିରେ, ସେଠି ଟିକେ ରେଷ୍ଟ୍ରିକ୍ସନ୍ କମ୍, କାହିଁକିନା ବହୁତ ସାରା ଆସୁଛନ୍ତି ଟୁରିଷ୍ଟ, ତ ସେଇ ପାଖରେ ନେଇପାରିବେ। ମୁଁ ରହିଥିଲି ମହାରାଜା ହରିଶ୍ଚନ୍ଦ୍ର ଘାଟ ପାଖରେ, ସେଠି ବହୁତ ଇସ୍ୟୁ, ତ ସେଇ ପାଖାପାଖି ଟିକେ ଆଭଏଡ଼ କରିବେ। ଏଇଟା ଦେଖନ୍ତୁ ଦଶାଶ୍ୱମେଧ ଘାଟ। ସବୁ ଘାଟର ଅଲଗା ଅଲଗା ହିଷ୍ଟ୍ରି ଅଛି, କିମ୍ବଦନ୍ତୀ ଅଛି, ତ ତାକୁ କେବେ ଚାହିଁଲେ ପରେ ଡିସ୍କସନ୍ କରିବା। ତ ଏଇଟା ଦେଖନ୍ତୁ, ଏତିକି ସବୁ ଏଇଠି ସନ୍ଧ୍ୟାବେଳେ ଗଙ୍ଗା ଆରତୀ ହୁଏ 6:30 ପାଖାପାଖିରେ। ତ ତା ପୂର୍ବରୁ ଘଣ୍ଟେ ପୂର୍ବରୁ ନିହାତି ପହଞ୍ଚିବାକୁ ପଡ଼ିବ, ନହେଲେ ସେଠି ବହୁତ ଲୋକ, କମ୍ ସେ କମ୍ ହଜାର ହଜାର ଲୋକ ସେଠି ଠିଆ ହେଇଥାନ୍ତି, ଠିଆ ହେବା ପାଇଁ ବି ଜାଗା ମିଳେ ନାହିଁ। ତ ବେଟର୍ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆପଣ ଯାଇକି ଫାଷ୍ଟ ଯାଇକି ଆଗରେ ଠିଆ ହେଇପାରିବେ, ନହେଲେ ବୋଟ୍ ରିଜର୍ଭ କରିକି ବୋଟ୍ରେ ପଛରେ ଯାଇକି ଲାଗିପାରିବେ। ସେ ବୋଟିଂରେ ବି ସିଏ ବି ଯେତେ ଜଲ୍ଦି ଯିବେ ଯାଇକି ଆଗରେ ଲାଗିବେ, ନହେଲେ ପଛକୁ ଗଲେ ଦେଖାଯିବନି। ଏଇଟା ଦେଖନ୍ତୁ, କାଶୀ ବିଶ୍ୱନାଥ ଯିବା ପାଇଁ ଏଇପଟୁ ଯେଉଁ ଏବେ କରିଡୋର ବନା ହେଇଛି, ତ ଏଇଟା ହେଉଛି 1 ନମ୍ବର ଗେଟ୍। ଏଇପଟେ ହେଇକରି ଆପଣଙ୍କୁ ଗଲେ କାଶୀ ବିଶ୍ୱନାଥ ଦର୍ଶନ କରିପାରିବେ। ସେ ଆମେ କାଲି ଦର୍ଶନ କରିବା ସକାଳୁ। ତା ପୂର୍ବରୁ ଏ ବାହାରର ଦୃଶ୍ୟ ଦେଖନ୍ତୁ। ତା ସାଇଡ଼୍ରେ ଏଇଟା ଦେଖନ୍ତୁ, ଯେଉଁ ଧୂଆଁ ଟାଇପ୍ର ଆସୁଛି, ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ, ଯେଉଁଥିରେ କି 24 ଘଣ୍ଟା ଚିତା ଜଳୁଥାଏ। ଆଉ ଗୋଟେ ୟା ପୂର୍ବରୁ ଅଛି ଯେଉଁଟା ବତେଇଲି ମହାରାଜା ହରିଶ୍ଚନ୍ଦ୍ର ଘାଟ, ସେଠି ବି ଚିତା ଜଳୁଥାଏ। କହନ୍ତି ଏଇ ଜାଗାରେ ଚିତା ଜଳିଲେ ମନୁଷ୍ୟ ସ୍ୱର୍ଗ ପ୍ରାପ୍ତି କରିଥାଏ, ତେଣୁ ସମସ୍ତେ ଆସିକି ଏଇଠି ଚିତା ଜଳିଥାନ୍ତି। ଏମିତି ସବୁ ଘାଟ ଦେଖେଇ ଦେଖେଇ ସିଏ ପୁରା ଲାଷ୍ଟ ପର୍ଯ୍ୟନ୍ତ, ପୁରା ନମୋ ଘାଟ ପର୍ଯ୍ୟନ୍ତ ନେଇକରି ଯାଏ, ଆଉ ସବୁ ଘାଟର ରହସ୍ୟ ବିଷୟରେ ବତେଇ ବତେଇ ଯାଏ। ଏ ଦେଖନ୍ତୁ, ବହୁତ ବଢ଼ିଆ ପେଣ୍ଟିଂ ବି ସାଇଡ଼୍ ସାଇଡ଼୍ ବନା ହେଇଛି, ଦେଖିକି ଆପଣଙ୍କୁ ପୁରା ମନ ତୃପ୍ତି ହେଇଯିବ। ଆପଣ ଯଦି ଚାହିଁବେ ବୋଟିଂ ବି ନର୍ମାଲ କରିପାରିବେ, ତ ବୋଟିଂ କଲେ ବି ମଜା ଆସିବ, ବଟ୍ ଆପଣ ଥରେ କ୍ରୁଜ୍ରେ ବସିକି ଆରାମସେ ଥରେ ବାହାରର ଭ୍ୟୁ ଦେଖି ଦେଖି ବଢ଼ିଆ ଉପର ଡେକ୍ରେ ବସିକି ଆରାମସେ ଏନ୍ଜୟ କରିପାରିବେ। ଆଉ ୟାର ମଜା ନିଶ୍ଚିତ ଥରେ ନିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟିଲ୍ଟେଡ୍ ଟେମ୍ପୁଲ, ଯାହାର ନାଁ ହେଉଛି ରତ୍ନେଶ୍ୱର ମହାଦେବ ଟେମ୍ପୁଲ। ତ ଏଇଠି ଯାଇକରି ବି ଆପଣ ଦର୍ଶନ କରିପାରିବେ। ତ ଆପଣ ଯଦି ଚାହିଁବେ ଏମିତି ଘାଟ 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 ଦେଇକରି ନଦୀ କୂଳ କୂଳରେ, ପୁରା ଗଙ୍ଗା ନଦୀ କୂଳ କୂଳରେ ଯାଇକି 84 ଘାଟ ବି ଆପଣ ଦର୍ଶନ କରିପାରିବେ। ନହେଲେ ଏମିତି ବୋଟିଂ ବି ଯେଉଁଟାକି 100ରୁ 150 ଟଙ୍କା ପାଖାପାଖି ନିଅନ୍ତି, ସେଥିରେ ବି ଯାଇକି ଆପଣ ଦର୍ଶନ କରିପାରିବେ। ଅଲକନନ୍ଦା କ୍ରୁଜ୍ର ଅନଲାଇନ୍ ସାଇଟ୍ ଲିଙ୍କରେ ଦେଇଦେବି, ଆପଣ ଯାଇକି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକରି ଚେକ୍ କରିପାରିବେ। ତ ଏବେ ସକାଳେ 2ଟା କ୍ରୁଜ୍ ଚାଲୁଛି ଆଉ ସନ୍ଧ୍ୟାବେଳେ 3ଟା କ୍ରୁଜ୍ ଚାଲୁଛି, ଆପଣ ସେଇ ଅନୁସାରେ ଯାଇକରି ଚେକ୍ କରିପାରିବେ। ସେଇଥିରେ ଆଗରୁ ଅନଲାଇନ୍ ବୁକିଂ କରିଦେଇଥିଲେ ଯାଇକରି କ୍ରୁଜ୍ ଏନ୍ଜୟ ନେଇପାରିବେ। ତ ଭିଡ଼ିଓ ଏବେ ବହୁତ ଲମ୍ବା ହେଇଗଲାଣି। ତ ୟା ପରେ 9:30ରେ ଆମକୁ ପହଞ୍ଚାଇ ଦେବ ପୁଣି ଆଉଥରେ ରବିଦାସ ଘାଟରେ। ତ ସେଠୁ ପ୍ଲାନ୍ ଅଛି, ଗୋଟେ ଅଟୋବାଲାକୁ କହିଛି, ସିଏ ମୋତେ ଯେତିକି ଲୋକାଲ୍ ସାଇଟ୍ ଅଛି ସେସବୁ ବୁଲେଇକି ଦେଖେଇବ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଉ ଲୋକାଲ୍ ସାଇଟ୍ କେଉଁ କେଉଁ ଜାଗା ଆପଣ ଯାଇକରି ବୁଲିକି ଦେଖିପାରିବେ।
And Chit Singh had to leave his home.
ସବୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
Soldiers sacrificed